ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବାକୁ ଯାଉଛି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଜି ଘରେ ଝିଅର ଏକୋଇଶିଆ ପୂଜା ଅଛି। ସକାଳୁ ଏଠି ଦେଖନ୍ତୁ, ଆମ ବୋଉ କେମିତି ମାଙ୍କଡ଼କୁ ସେଉ ଦେଉଛନ୍ତି। ଏଠି ମାଙ୍କଡ଼ ତଳେ ପକେଇଦେଲା, ସେଉ ଖାଇଲାନି। ଏଠି କଦଳୀ ଡୁଗୁ ଦଉଛି ମାଙ୍କଡ଼କୁ। ଡୁଗୁ ହାତରୁ ହେଇ ନେଇକି ଗଲା। ଡୁଗୁ ଖୁସିରେ ପୁରା ଡେଉଁଛି, ତା ହାତରୁ ମାଙ୍କଡ଼ କଦଳୀ ଖାଇଲା ବୋଲି। ଏଇ ଏଠି ଡ୍ୟାନ୍ସ କରୁଛି ଡୁଗୁ। ଦେଖନ୍ତୁ, ଏଠି ଝିଅ ଶୋଇଛି।
ଦେଖନ୍ତୁ, ଏକୋଇଶିଆ ପୂଜା ଚାଲିଛି। ଏଠି ଠାକୁରଙ୍କର ଆସ୍ଥାନ କରାହେଇଛି, ଏପଟେ ଭୋଗ ରଖାହେଇଛି। ଗୋଟେ କକା ଆମର ବହି ପଢ଼ୁଛନ୍ତି। ପୂଜା ଚାଲିଛି ନାରାୟଣଙ୍କର, ଝିଅର ଏକୋଇଶିଆ ପାଇଁ। ଏକୋଇଶିଆ ପୂଜା ବାସ୍ ଏମିତି ନର୍ମାଲି କରାଗଲା, କାହିଁକିନା ମୋ ଦିଅର ନାହାନ୍ତି, ଆମ ପପୁ, ସେଥିପାଇଁ ପୂଜାଟା କିଛି ବଡ଼ ଆକାରରେ ହେଇପାରିଲାନି। ବାସ୍ ଏଠି ଦେଖନ୍ତୁ, ସେପଟେ ପୂଜା ଚାଲିଛି, ଏପଟେ ବାସ୍ ପୁରୀ ତରକାରୀ ଏସବୁ ଚାଲିଛି। ଏପଟେ ନଣନ୍ଦ ଆସିଛନ୍ତି, ତାଙ୍କ ପୁଅ ଡୁଡୁଲ। ଏଠି ତାଙ୍କୁ ଖାଇବା ଦିଆହେଇଥିଲା, ନଣନ୍ଦ ନଣନ୍ଦେଇ। ତାପରେ ଦେଖନ୍ତୁ, କକା ପୂଜା କଲାବେଳେ ଭାଇ ଝିଅକୁ ନେଇକି ଆସିଥିଲା। ବାସ୍ ପୂଜା ଚାଲିଛି ଏବେ ଦେଖନ୍ତୁ। ଏଠି ନଣନ୍ଦଙ୍କ ସାନ ପୁଅ ଡୁଡୁଲ ଠିଆ ହେଇଛନ୍ତି। ଏଠି କକା ପୂଜା କରୁଛନ୍ତି। ନଣନ୍ଦ ଏଠି ଝିଅର ଫଟୋ ନେଉଛନ୍ତି। ହେଇ ଆମ ଡୁଡୁଲ ଆସିଲେ, ଦେଖନ୍ତୁ, ଠାକୁରଙ୍କ ଆସ୍ଥାନ ହେଇଥିଲା, ବାସ୍ ତାକୁ ଉଠେଇ ଦଉଛନ୍ତି। ଭାଇ ହସୁଛି। ଭାଇ କୋଳରେ ଝିଅକୁ ଧରିଛି। ବାସ୍ ପୂଜା ଚାଲିଛି ଏବେ। ପୂଜା ଚାଲିଛି ଦେଖନ୍ତୁ। ପୂଜା ଅନୁସାରେ ଝିଅର ନାମକରଣ କରାଗଲା, ତାର ନାଁ ତ୍ରିଷା ରଖାଗଲା, ବାକି ଭଲ ନାଁ ଦେବାଂଶୀ, ଦେବାଂଶୀ ମହାପାତ୍ର। ଏବେ ଦେଖନ୍ତୁ, ପୂଜା ସରିଲା। ସରିବା ଭିତରେ ବ୍ଲଗ୍ଟି ସରିବାକୁ ଯାଉଛି। ଯଦି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଏକୋଇଶିଆ ପୂଜାରେ ଝିଅର ନାଁ ଆଜି ତ୍ରିଷା ରଖାଗଲା। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।